ତ ହ୍ୟାଲୋ ଗାଇସ୍, ନମସ୍କାର, welcome to my another vlog. ତ ଭାଇମାନେ ସବୁ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଆଶା କରୁଛି ସବୁ ଭଲ ଥିବେ। ତ ଆଜି ହେଉଛି New Year, happy New Year to all. ସାଙ୍ଗ, happy New Year.
Happy New Year.
Happy New Year to all. ଆଜି ଆମ ସ୍କୁଲରେ ସବୁ ବ୍ୟାଚ୍ ପିଲା ବ୍ୟାଚ୍ ଫିଷ୍ଟଟା ହେଉଛି। ପୁରା ଆଜିର ପୁରା ଯେଉଁ କହୁଥିଲି ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଆସିବ, ଏଇଟା ଆଜି ବ୍ଲଗ୍ଟା ଆସିବ। ପୁରା ସବୁ ଆମର ପୁଅ ଝିଅ ମିଶି ସବୁ 30-35 ଜଣ ଭୋଜି ହେଉଛି। ସକାଳ ଟାଇମ୍ 9ଟା ସାଢ଼େ 9ଟା ହେଲାଣି। ଆସୁଛୁ, ସଉଦାପତ୍ର ସବୁ ରେଡ଼ି ରୁଡ଼ା କରିସାରିଲୁଣୁ। କାଲିଠୁ ବାହାରିକି ଥିଲା, ଆଜି ଆସିବୁ ନେବାକୁ। ଆମ ରୋଷେଇ ଆଡ଼େ ମାନେ କୋବି ଫୋବି କଟାକଟି ସବୁ ଚାଲିଲାଣି। ଆଇଟମ୍ଟା କ'ଣ କ'ଣ ହେବ ଦେଖେଇମି, ଆଇଟମ୍ ହେଲା ବେଳେ ସବୁ ଦେଖେଇମି କ'ଣ କ'ଣ ହେବ ଇଏ ନାହିଁ। ତ ଆଜି ବ୍ଲଗ୍ଟା କେହି ବି ସ୍କିପ୍ କରିବେନି, ଇଏ କରିବେନି, ପୁରା ଡିଟେଲଟା ଦେଖିବେ। ମଜାମସ୍ତି ପୁରା ଜୋରଦାର ହେବ। ତ ଚାଲନ୍ତୁ ଯିବା। ତ ଭାଇମାନେ, ସଉଦାପତ୍ର ସବୁ ଆସିସାରିଲାଣି, ଆମ ରୋଷେଇଆ ବି ଆସିସାରିଲେଣି। ଚିଲି କୋବି ଏଇନା ଗୋଳା ଚାଲିଛି। ଏକରେ ରୁନୁ ଆଉ ବବୁଲ ତାଙ୍କର ମଟର ଛଡ଼ଉଛନ୍ତି ଚିଲି କୋବିରେ ପଡ଼ିବ ବୋଲି। ଛଡ଼ଉଛନ୍ତି, ଖାଉଛନ୍ତି, ତାର ଚାଲିଛି। ତାପରେ ଚିଲି ଚିକେନଟା ନା ଯେଉଁ ଚିକେନ ପକୋଡ଼ାଟା ହବ, ପିଲା ସବୁ 11ଟା ବେଳେ ପଳେଇ ଆସିବେ। ଚିକେନ ପକୋଡ଼ାଟା ଷ୍ଟାର୍ଟର ଆଇଟମଟା ଚିକେନ ପକୋଡ଼ା।
ଏଇଠି ମାଡ଼ ଲାଗିଯାଅ, ତାପରେ ଦେଖିବା।
କ'ଣ ହେଉଛି କି? ଏତିକି ମଟର ଏତିକି ବେଳୁ ଛଡ଼େଇଛ?
ଖାଲି ଖାଇବେ, କାମ ଧନ୍ଦା କିଛି ନାହିଁ, ଖାଲି ଖାଇବେ।
ଦିଟା ଛଡ଼େଇଲେ ଗୋଟେ ପାଟିରେ ପକାଉ, ଗୋଟେ ଏଥିରେ ପକାଉ।
ଚିଲି କୋବି ପାଇଁ ଭାଇ ସବୁ ଆସିଥିଲା, ଗାଜର ଫାଜର କାକୁଡ଼ି ଆସିଥିଲା। ହଁ, ସବୁ ଧୁଆ ହେଇଛି। ଗାଜର ଫାଜର କାକୁଡ଼ି ଆସିଥିଲା, କେଜି ଜମା ଗାଜର ଆଣିଥିଲୁ, ତା ଦେହରୁ ସାତ ଆଠଟା ଉଠି ଇଏ ଚାରି ଜଣ ଚାରିଟା ଗାଜର ଖାଇସାରିଲେଣି।
ସାଙ୍ଗ।
ହଁ, ଚାଲନ୍ତୁ ଯିବା। ଭାଇମାନେ, ଆଲୋକ ଆସି ପହଞ୍ଚିଗଲେ ଆମ ଗଳିରେ। ବହୁତ ବାଟରୁ ଆସୁଛନ୍ତି। ଶର୍ମା ଦାନ୍ତ ଘଷିନାହାନ୍ତି, ଆସୁଛି ଆଲୋକ। ଆମ ବ୍ୟାଚ୍ ଫିଷ୍ଟ ମୁଁ କହିଲି ମୋ ସାଙ୍ଗଟା ବୋଲି ଆସ ବୋଲି। ମସଲା ଛଡ଼ା ଛଡ଼ି ଚାଲିଛି କାର୍ଯ୍ୟକ୍ରମ। ଆମ ଝିଅ ପିଲା ସବୁ ଦାନ୍ତ ଘଷି ନେଇ ଯାଉଛୁ, 12ଟା ଆଇଲେ ଦାନ୍ତ ଘଷିବୁ। ଆଉ ଝିଅ ଛୁଆ ସବୁ ଏଇନା ଆସିବେ, ଚିକେନ ପକୋଡ଼ାଟା ହବ, ସେତିକି ବେଳେ ମଜାଟା ହବ।
ମାଲ ପିଇଛି, ଛୁଆଟା ମାଲ ପିଇଛି।
ଭାଇମାନେ, ମୁଁ ପୁରା ଘରକୁ ଆସିକି ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଲୋକ ବି ମୋ ସହିତ ପଳେଇ ଯାଇଛି। କ୍ୟାମେରା ସେଟିଂଟା ନା ଚାଲିଛି।
Camera ready.
Camera ready. Camera ସେଟିଂଟା ତାର ସେ କରିଛି। ତ ସବୁ ଭୋଜି ଭାତ ସବୁ ଷ୍ଟାର୍ଟ ହେଇସାରିଲାଣି, ମାନେ ଷ୍ଟାର୍ଟ କ'ଣ, ସବୁ ଅଲରେଡ଼ି ମାନେ ରୋଷେଇଟା ପାଖାପାଖି ସରିଲା ଭଳିଆ ହେଇସାରିଲାଣି। ଆଉ ତାପରେ ଯିବା, ଚିକେନ୍ ପକୋଡ଼ାଟା ଏବେ ପୁରା ହେଉଛି। ଟାଇମ୍ ଆସିକି କେତେ, 1:40, 1:40 ହେଇଗଲାଣି। ବହୁତ ଟାଇମ୍ ହେଇଗଲାଣି। ସକାଳୁ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ଆଉ ଜଷ୍ଟ ଆଇଲି, ଖାଲି ଗାଧେଇ ପଡ଼ିଲି, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ଚାଲ ଯିବା। ମାଇକ୍ ଫାଇକ୍ ଏଠି ପୁରା ବାଜୁଛି ଜୋରଦାର, ଡର ଲାଗୁଛି କପିରାଇଟ୍ କ୍ଲେମ୍ ବାଜିବ ଯଦି ଭିଡ଼ିଓଟା ପୁରା ଯିବ। ତଥାପି ଦେଖିବା, ମାନେ ପାର୍ଟ ପାର୍ଟ କରିକି ପକେଇବା, କପିରାଇଟ୍ ଯେମିତି ନ ବାଜିବ ଟ୍ରାଏ କରିବା। ଆଉ ଆମେ ଆମର ଭୋଜି କରୁଛୁ ସାଙ୍ଗ ପିଲା। ଆଉ ମୋ ବାପା ତାଙ୍କର ସିଏ ହାଡ଼େ ତାଙ୍କ ବ୍ରିଜ୍, ତାଙ୍କର ଏଠି ଭୋଜି ଚାଲିଛି, ମଟନ୍ ଫଟନ୍ ଭୋଜି। ମୋ ମାର ପଚାର, ମାର କି ଭୋଜି? ମା, ନୂଆ ବର୍ଷରେ କ'ଣ ଭୋଜି?
ଅଣ୍ଡା ଭୁଜିଆ ଆଉ ଆଳୁ ବାଇଗଣ ଭଜା, ବଡ଼ି ଭଜା।
ଆମେ ଆମର ଚିକେନ ମଟନ ମାଡ଼ ହବ। ମାନେ ମୁଁ ଖାଇବିନି, ମୁଁ ସିନା ଭେଜ ହବ, କିନ୍ତୁ ବାପାଙ୍କର ଏଠି ପୁରା ମଟନ, ମାର ତାର ଅଣ୍ଡା। ନୂଆ ବର୍ଷରେ ସେ ଏକାଟିଆ ତାର ଅଣ୍ଡା ଖାଇବ, ତାର ସଇଲା। ମୁଁ ଯାଉଛି ସନ୍ଧ୍ୟାକୁ ଆସିବି, ବାପା ବି ଆସିବେ ରାତି, ସେ ତାର ଏକାଟିଆ। ଚାଲନ୍ତୁ ଯିବା ଡାଇରେକ୍ଟ ଭୋଜି ସ୍ଥାନ। ହଁ, ତ ଭାଇମାନେ, ରୋଷେଇ ଫୋଷେଇ ସବୁ ସଇଲା। ସେକରେ ମାଇକ୍ ଫାଇକ୍ ବାଜିବ ବୋଲି କପିରାଇଟ୍ ବାଜିବ। ଦେଖ, ଟିକେ ଆଡ଼େ ପଳେଇ ଆସୁଛୁ। ରୋଷେଇ ଫୋଷେଇ ସଇଲାଣି, ଡ୍ୟାନ୍ସ ଫ୍ୟାନ୍ସ ଟିକେ ହବ। କ'ଣ ହବ? ଚାଲ। ହାଏ ଗାଇସ୍, ଉଡେଇ ଦବା। ମିଷ୍ଟର ମାଗେ ଆମ ଯିଏକି ରୋଷେଇଆ।
ନାଚ ଗୀତ ସବୁ ଭାଇ ଭାଇ ସଇଲା, ଖାଇବା ପିଇବା ରେଡି। ଆଙ୍କୁ ସବୁ ଭୋକ ହେଲା, ଆଗୁତୁରା ଖାଇଦେଲେ। ପୁଣି ନାଚ ଗୀତ ପୁଣି ହବ। ଏ ରହ ଟିକେ, ନାଚ ଗୀତ ପୁଣି ହବ, ପୁଣି ଝଡ଼ିଲା ପରେ ପୁଣି ଖାଇବୁ। ଏଇ ବଫେ ଦିଟା ଭାଇ।
ଦିଟା କଲିଜା, ଦିଟା ବି ଖାଇବା ପାଇଁ ଚାହୁଁଛି।
ଆଉ ଝିଅ ଛୁଆ ଖାଉଛନ୍ତି, ତାଙ୍କୁ ଦେଖିବା। ଝିଅ ଛୁଆ ବିଦା କଲା ପରେ ପୁଣି ମସ୍ତି ଆମର। ହଁ, ଖିଆ ପିଆ ଚାଲିଛି।
ଆମର ଏଇଠି ଦେଖନ୍ତୁ, ଡାଙ୍ଗି ମ୍ୟାଡାମ ଖାଉଛନ୍ତି ବର୍ତ୍ତମାନ।
ଏ ସବୁ ହାଇ କର ଛୁଆମାନେ। ଏ ଉପରକୁ ନା, ହାଇ କର, ହାଇ କର। ଏପରେ କହ ହାଏ, ଏପରେ କହ ହାଏ। ଯାଇଛି କେସା ଏ ଖାଇବା?
ପ୍ରିୟଙ୍କା ପଣ୍ଡା।
କେମିତି ଖାଇବା କେମିତି ହେଇଛି? ଆଁ, ତୋର ତାର ଅରୁଆ। ଲିପିନା, ସବୁ ଖାଇବା କେମିତି ହେଇଛି? ଉପରକୁ ନା। ଝୁମୁ ନାନୀ ସାଧା। କଣ ଖାଇବା କେମିତି ହେଇଛି କହ। ସିମି, ଆମ ଗାଁର ନୂଆ ଛୁଆ। ଆଲୋ ତୋର ଖାଇ ପିଇକି ରେଡ଼ି ହେଇସାରିଲାଣି। ଘରକୁ ପଳେଇବୁ, ତା ଘରକୁ ପଳେଇବ। କ୍ୟାମେରା ଫ୍ୟାମେରା ଆଣିଛୁ, ଦବା ନବା କରିଦେବୁ। ତ ଚାଲନ୍ତୁ ଯିବା, ଝିଅ ଛୁଆ ଖାଇ ପଳାନ୍ତୁ, ତାପରେ ଆମ ମସ୍ତିଟା ପୁଣି ଆଗକୁ ଆଗକୁ ବଢ଼ିବ। ଆଉ ସାଙ୍ଗ, ଖାଇବା କେମିତି?
ବଢିଆ ହେଇଛି।
ଆଁ, ଆର ବର୍ଷ ଓକେ ତ? ଆର ବର୍ଷ ପୁଣି ହବ, ଆର ବର୍ଷ ଆହୁରି ହବ।
ଆର ବର୍ଷ ଫେର ହବ, ଫେର ଆମ ସାଙ୍ଗମାନଙ୍କୁ ଭେଟିବ।
ସବୁ ଓକେ ତ? ସବୁ ଓକେ। ଆମ ଭାଇ ଏରିଆରୁ ବି ଚାଲିଥିଲା ଆଜି ଭୋଜି। ଭାଇ, କଣ କେମିତି ହେଇଛି? ତାଙ୍କର ସବୁ ଆଜି ଓକେ। ବ୍ୟାଚ୍ ଯୋଉଟା ସ୍କୁଲରେ ଆମେ ଗୋଟେ ଗୋଟେ କରୁଥିଲୁ, ଭାଇମାନେ ଗୋଟେ ଗୋଟେ କରୁଥିଲେ, ତାଙ୍କ ବ୍ୟାଚ୍ ଦେଖ। ଆଉ ବ୍ଲଗରେ ତୁ ଆଡ଼େ ହବୁନି, ହବ କେମିତି? କଣ ହେଇଛି କହ। ଆୟୋଜନ ପୁରା ଓକେ ତ? ଆର ବର୍ଷ ଆଉ ଥରେ ହବ ତ? ନିହାତି ହବ। ଖାଇବା କେମିତି? ଖାଇବା ଓକେ ତ? ସବୁ ମଜାମଜି ଚାଲିଛି। ଏ ସମସ୍ତେ ଯାଇଛନ୍ତି ଅଧା ଜିନିଷ ରଖିବାକୁ, ଆଉ ଅଳ୍ପ କିଛି ଅଛି ମଜାମଜି କରିବାକୁ। ମୁଁ ମାଜି ଦେଉଛି। ଆଉ ସମସ୍ତେ ଆସନ୍ତୁ, ଦେଖା ହେବା। କ'ଣ ଆଜିର ଡେଲି ରୁଟିନ୍ କ'ଣ ସବୁ କେମିତି କ'ଣ ଯାଇଛି, ବ୍ୟାଚ୍ ଫିସ୍ଟା କ'ଣ କେମିତି ଯାଇଛି ଆପଣ ତ ଦେଖିଲେ। ତ ଏ ସାଙ୍ଗ ପିଲାଙ୍କଠୁ ବି ଫିଡ଼ବ୍ୟାକ୍ଟା କିଛି ନେଇଯିବା, କ'ଣ କ'ଣ ହେଇଛି ଆୟୋଜନଟା। ଟୋଟାଲି ଆମେ 2 ଜଣ ପୁରା ବୁଝାବୁଝି କରୁଥିଲୁ, 2 3 ଜଣ କହିବାକୁ ଗଲେ ସମସ୍ତେ, 2 3 ଜଣ ନୁହଁ କିନ୍ତୁ ସମସ୍ତେ। ଆମେ ଟିକେ ମାନେ ଯୁଆଡ଼େ ଯିବା କଥା ଆମେ ସବୁ ଯାଇକି କରୁଥିଲୁ। ଆଉ କ'ଣ କେମିତି ହେଇଛି, ସବୁ ସାଙ୍ଗ ପିଲା ଆସନ୍ତୁ, କଥାବାର୍ତ୍ତା ହେବା।
ଖାଇବା କେମିତି ହେଇଛି ଭାଇ?
ଖାଇବା ପୁରା ଓକେ। ପୁଅ ଭାଇ ପୁରା ଭେଜ, ଖାଇବା ପୁରା ଓକେ। ଭାଇମାନେ ସବୁ ତ ଆପଣ ଦେଖିଲେ ଆଜିର କ'ଣ ଡେଲି ରୁଟିନ୍ ଥିଲା। ଏବେ ସମସ୍ତେ ଖାଇ ପିଇ ସବୁ ଯାଇସାରିଲେଣି। ଏବେ ବାସନ ବାସନ ସବୁ ମଜାମଜି କରୁଛୁ। ପୁରା ସନ୍ଧ୍ୟା ହେଇସାରିଲାଣି, 6ଟା ପୁରା। ତ ସବୁ ଭାଇ ସବୁ ସଇଲା, ଭୋଜି ଭାତ ମଜାମଜି ପୁରା ସଇଲାଣି। ସବୁ ପଳେଇଲେଣି ଭାଇ, 2 3 ଜଣ ପୁରା ହଇରାଣ ହେଇଗଲୁ। 8ଟା ବାଜିଲାଣି, 8:15। ସବୁ କାମ ସାରିକି ଘରକୁ ଏଇନା ଫେରୁଛୁ। ଫେରୁଛୁ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଭାଇ ଟୋଟାଲି ଗ୍ୟାସ୍ରୁ। ଥମ୍ସଅପ୍ ଗୋଟେ ମାରିକି, ଜଲଜିରା ପୁରା ମାରିକି ଯାଉଛୁ। ଥମ୍ସଅପ୍ ମାରିସାରିଲା ପରେ ସବୁ ଏଠି ବସୁଛୁ, 3 4 ଜଣ ଦେଖାଯାଉଛି। ପୁଣି ସାହିରେ ଭୋଜି ହବ କାଲି, ଭୋଜି ହେବ ପୁଣି ସୋମବାର, ସାଧା ଆଇଟମ୍ ସବୁ ହେବ, ଅରୁଆ ଫରୁଆ ହେବ। ସେଠି ପୁଣି ଚାଲିଛି ପ୍ଲାନ୍ଟା। ଏବେ ବସୁଛୁ 5 6 ଜଣ, ଦେଖିବା କ'ଣ ହେଉଛି। ଆଉ ତ ଭାଇ ବ୍ଲଗ୍ ବେଶୀ ବଢ଼େଇଲେ ଲମ୍ବା ହେଇଯିବ। ଆଉ ଘରକୁ ଯାଇକି ବ୍ଲଗ୍ଟା ଏଣ୍ଡ କରିଦେମି। ଗ୍ୟାସ୍ ପୁରା ଭାଇ, ସକାଳୁ କିଛି ଖାଇନି, ଗ୍ୟାସ୍ ପୁରା ହେଇଗଲାଣି। କିଛି ଖାଇନି। 5ଟାରେ ସେ ଭାତ, ମୁଁ ତ ଭେଜ୍, ସେ ଭାତ ଡାଲି ଚିଲିକୋବି ସାଲାଡ଼ ଖାଇଲି, ସିଏ ଆହୁରି ଗ୍ୟାସ୍ ହେଇଗଲା। ଚାଲନ୍ତୁ ଯିବା।